କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗାଁ ଗାଁ ବୁଲି ମାରାଥନ ପ୍ରଚାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ କଂଗ୍ରେସର ଗାଁ ଗାଁ ବୁଲି ପ୍ରଚାର। ବ୍ଲକର ସାଲେପଡ଼ା, ଜାମକାନି, ଫଲସାପଡ଼ା, ବନ୍ଦପଡ଼ା, ଟୁପାଉଡାର, ବଡ଼ଉଡା, ସର୍ଦାପୁର, ମାକିରିପଡ଼ା, ସୁକୁନାଭାଟା, ଲେବଡ଼ା, ପିଟାପଡ଼ା, ଟୋଟପଡ଼ା, ଡୁଙ୍ଗରିଗୁଡ଼ା ଗାଁରେ ମାରାଥନ ପ୍ରଚାର ଦେଖିବାକୁ ମିଳିଛି। ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ଏବଂ ଯୁବନେତା ପିସିସି ସଦସ୍ୟ ଅମିତ ସିଂ ସାଲୁଜା ପ୍ରମୁଖଙ୍କ ସହ ସ୍ଥାନୀୟ କର୍ମୀ ଯୋଗଦେଇ ଜାତୀୟ କଂଗ୍ରେସ ବିକାଶମୂଳକ ଯୋଜନା ଓ ଅଞ୍ଚଳର ଉନ୍ନତି ପାଇଁ ଲୋକସଭା ଓ ବିଧାନସଭା ଦୁଇରେ ହାତ ଚିହ୍ନ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ।
ଆଜି ମୁରିବାହାଲ ବ୍ଲକର ଟୁପାରୁଡ଼ା, ଲେବଡ଼ା ଦୁଇଟା ପଞ୍ଚାୟତର ହାରାହାରି 13ଟା ଗାଁକେ ମୁଇଁ ଗାଁ ଗାଁ ଯାଉଛେ, ଲୋକମାନଙ୍କର ପାଖେ ଯାଉଛେ ଏବଂ କଂଗ୍ରେସର ପ୍ରଚାର, ଏମପି ଏମଏଲଏ ଦୁଇ ଲୋକର ପ୍ରଚାର କରୁଛେ ଏବଂ ବିଶେଷ କରି ଲୋକମାନକେ ବୁଝା ହଉଛେ, ଯଦି କଣ୍ଟାବାଞ୍ଜି ଲୋକେ ଭୋଟ ଦେବେ ତାହେଲେ ଦୁଃଖେ ସୁଖେ ଆସିକରି ଭେଟି ପାରବେ ଏବଂ କଂଗ୍ରେସର 8ଟା ଗ୍ୟାରେଣ୍ଟି ଏବଂ ମୋର କାର୍ଯ୍ୟ କରିଥିବା ସବୁ କାର୍ଯ୍ୟକୁ ମୁଁ ବତାଉଛେ ସେମାନଙ୍କୁ, ଲୋକମାନଙ୍କୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀকে ଯଦି ଏମାନେ ଭୋଟ ଦେବେ ତାହେଲେ 450 400 କିଲୋମିଟର କୋଉ ଭଳି ଭାବରେ ଗରିବ ଏରିଆର ଲୋକମାନେ ଯାଇପାରିବେ। ଏବଂ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଗାଁକୁ ଆସିନାହାନ୍ତି, କୋଉ ଗାଁକୁ ଭୋଟ ମାଗି ନାହାନ୍ତି। ଆମେ ଦୟାକରି ତାଙ୍କୁ ଅନୁରୋଧ କରୁଛୁ, ଗାଁ ଗାଁ ଆସନ୍ତୁ, ଭୋଟ ମାଗନ୍ତୁ। ଗାଁ ଆସିବାର କାରଣ ହେଲା, ଦେଖନ୍ତୁ ଆମର ଅବସ୍ଥା, ଆମର ରାସ୍ତାଘାଟ ଦେଖନ୍ତୁ, ଆମର ପିଇବାର ପାଣିର ଅବସ୍ଥା ଦେଖନ୍ତୁ, ଆମର ଖେତେ, ଆମର ମୁଡ଼ାରେ, କଟାରେ, ବନ୍ଦରେ ପାଏନ୍ ନାଇନ ଏବଂ 35 ଭାଗ ଜଳସେଚନ ଯେନ୍ କହିଥିଲେ, କେନ୍ ଗାଁରେ ଜଳସେଚନ ନାଇନ। ଖାଲି ଆମର ଯଦି ଉନ୍ନତି ହେଇଛି ବେଲେ ଦାଦନ ଉନ୍ନତି ହେଇଛି। ତିନିଟାକେ ତିନିଟା ବ୍ଲକ ସରକାର ଅଫିସିଆଲି ଦାଦନ ଘୋଷଣା କରିଛନ୍। ଏସବୁ କଥା ଆମେ ଲୋକମାନଙ୍କୁ ବୁଝାଉଛୁ ଏବଂ ନିଜର କଣ୍ଟାବାଞ୍ଜିର ଲୋକକେ ଭୋଟ ଦିଅ, କଂଗ୍ରେସର ଗ୍ୟାରେଣ୍ଟିକେ ଭୋଟ ଦିଅ। ସୁଖେ ଦୁଃଖେ ସବୁବେଳେ କୁକୁ ସିଂ ଠିଆ ହେବା। ବିଧାନସଭାରେ ଜିଲ୍ଲାରୁ ଆରମ୍ଭ କରି ଭତ୍ତାର କଥା ସବୁ କଥା ମୁଇଁ ଉଠେଇଛେ ଏବଂ ଅଞ୍ଚଳର ଉନ୍ନତି ଲାଗି ସବୁବେଳେ ସଂକଳ୍ପବଦ୍ଧ ଅଛି।
କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କ ଲୋକପ୍ରିୟତା ମୁରିବାହାଲ ଅଞ୍ଚଳରେ କେତେ ରହିଛି ତାହା ଦୃଶ୍ୟମାନ ହୋଇଥିଲା। ସ୍ୱଇଚ୍ଛାରେ ଲୋକେ ନେତୃବୃନ୍ଦଙ୍କୁ ସ୍ୱାଗତ ଜଣାଉଥିଲେ। ବଲାଙ୍ଗୀର ବିଧାନସଭା କଂଗ୍ରେସ ପ୍ରାର୍ଥୀ ଶ୍ରୀ ସାଲୁଜା ନିଜର ବକ୍ତବ୍ୟରେ କହିଛନ୍ତି ଯେ ଏ ବର୍ଷର ଲଢ଼େଇରେ ଏ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରି ଭୋଟ କରନ୍ତୁ। ଏହି ଅଞ୍ଚଳରେ ରହିଥିବା ଦାଦନ ସମସ୍ୟାକୁ ଦେଖି ଭୋଟ କରନ୍ତୁ। ସେ କହିଛନ୍ତି ଯେ ତାଙ୍କୁ କେନ୍ଦ୍ରରେ ଥିବା କଂଗ୍ରେସ ମୁଖିଆ ରାହୁଲ କହିଛନ୍ତି, ଯଦି ଏ ବର୍ଷ କଂଗ୍ରେସର ସରକାର ହୁଏ ତେବେ କଣ୍ଟାବାଞ୍ଜିର ଶିକ୍ଷା, ସ୍ୱାସ୍ଥ୍ୟ, ଅଞ୍ଚଳର ଯୁବକଙ୍କ ବେରୋଜଗାରୀ ସମସ୍ୟା, ମହିଳାଙ୍କ ଭତ୍ତା, ଚାଷୀଙ୍କ ଧାନ ମୂଳ କମ୍ ଥିବା ବିଷୟ ଓ ଅଞ୍ଚଳର ଉନ୍ନତି ସହିତ ଦାଦନ ସମସ୍ୟାର ସମାଧାନକୁ କେହି ରୋକିପାରିବେ ନାହିଁ। କେବଳ କଂଗ୍ରେସ ସରକାର ଆସିଲେ ଏହି ସମସ୍ୟାର ସମାଧାନ କରିପାରିବେ। ତେଣୁ କେନ୍ଦ୍ରରେ ଓ ରାଜ୍ୟରେ ହାତ ଚିହ୍ନରେ ଭୋଟ ଦେଇ ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ।